ସାଙ୍ଗମାନେ, ଆପଣଙ୍କୁ ଏହିପରି ଭାବରେ ଚୁଟି ଦରକାର କି? ଯଦି ଆପଣଙ୍କୁ ଏହିପରି ଭାବରେ ଚୁଟି ଦରକାର, ଚାଲନ୍ତୁ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଦେଖିନେବା। ଆଉ ଆପଣ ପୁରା ଭଲସେ ଫୁଲ୍ ୱାଚ୍ କରିକି ଦେଖିବେ ମୁଁ ଭିଡ଼ିଓରେ କ'ଣ କ'ଣ ସବୁ ସାମଗ୍ରୀ ନେଇଛି, କେମିତି କ'ଣ ଚୁଟି ପାଇଁ ୟୁଜ୍ କରିଛି, ଯାହାଫଳରେ ଏତେ ସୁନ୍ଦର ଚୁଟି ମଧ୍ୟ ହେଇଯାଇଛି ଆଉ ମୋଟା ଚୁଟି ବିଲକୁଲ ବି ଝଡ଼ୁନି। ଆପଣ ଭଲସେ ଦେଖିବେ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି, କ'ଣ କ'ଣ ସବୁ ୟୁଜ୍ କରିଛି ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, ବିଲକୁଲ ଡେରି କରିବାନି, ଭିଡ଼ିଓକୁ ଏବେ ଆରମ୍ଭ କରିବା। ସାଙ୍ଗମାନେ, ଆପଣଙ୍କ ପାଇଁ ମୁଁ ଆଜି ଗୋଟେ ବଢ଼ିଆ ନ୍ୟୁ ଭିଡ଼ିଓ ନେଇକି ଆସିଛି ସାଙ୍ଗମାନେ, ଚୁଟି ପାଇଁ। ଆପଣ ତ ବହୁତ ଟେନସନରେ ରହୁଥିବେ ଚୁଟି ପାଇଁ। ଶୀତ ଦିନ ତ ଆସିଲାଣି, ବହୁତ କଷ୍ଟ ବି ହେଉଥିବ। ଚୁଟି ମୂଳ ତ ଆପଣଙ୍କର କୁଣ୍ଡେଇ ହେଉଥିବ, ଚୁଟି ତ ବହୁତ ଝଡ଼ୁଥିବ ସାଙ୍ଗମାନେ, ଚୁଟି ଅଗ ମଧ୍ୟ ଫାଟୁଥିବ। ଆଉ ଶୀତ ଦିନ ତ ଜମାରୁ ଭାରି ଚିଚିଡ଼ି ଲାଗୁଥିବ, ବେଶୀ କିଛି ୟୁଜ୍ କରିହେବନି ମୁଣ୍ଡରେ। ଆଉ ଶୀତ ତ ଲାଗୁଥିବ, ବିରକ୍ତ ଲାଗୁଥିବ, କିଏ ଏତେ ଥର ମୁଣ୍ଡ ଧୋଇବ। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିଛି ସାଙ୍ଗମାନେ। ବିଲକୁଲ ବି ବେଶୀ କଷ୍ଟ ବି ନାହିଁ, ବହୁତ ବଢ଼ିଆ ବି ଲାଗିବ, ଆପଣଙ୍କୁ ନିଶ୍ଚିନ୍ତ ଲାଭ ବି ମିଳିବ ସାଙ୍ଗମାନେ। ବିଲକୁଲ ବି କଷ୍ଟ ନାହିଁ ସାଙ୍ଗମାନେ, ଖାଲି ପକେଇ ନେବେ, ଗ୍ରାଇଣ୍ଡିଙ୍ଗ କରିଦେବେ, ବାଟି ଦେବେ, ହେଇଯିବ ସାଙ୍ଗମାନେ। ଆଉ ମୁଣ୍ଡ ଲଗେଇଲେ ବି ଜମାରୁ ବି ଚିଚିଡ଼ି ଲାଗିବନି ସାଙ୍ଗମାନେ। ଆପଣ ବି ଜାଣିପାରିବେନି ମୁଁ କ'ଣ ମୁଣ୍ଡରେ ଲଗେଇଛି, କିଛି ଲଗେଇଥିଲି କି। ଆପଣଙ୍କୁ ଏହିପରି ଭଲ ଲାଗିବ, ବଢ଼ିଆ ବି ଲାଗିବ। ଆପଣ ଥରେ ୟୁଜ୍ କରିବେ, ୟୁଜ୍ କରିକି ମୋତେ କହିବେ ଆଉ କେମିତି ଲାଗିଲା। ଆଉ ଆପଣଙ୍କ ଚୁଟିର ଯେକୌଣସି ସମସ୍ୟା ଥିବ, ମୁଁ ତ ଆଶା କରିବି ନିଶ୍ଚିନ୍ତ ଆପଣଙ୍କ ସେ ସମସ୍ୟା ସବୁ ଦୂର ହେଇଯିବ ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, ବିଲକୁଲ ବି ବେଶୀ ଡେରି କରିବାନି। ମୁଁ ଆପଣମାନଙ୍କୁ କହୁଛି ଏ ଟିପ୍ସ ଭିଡ଼ିଓ ମୁଁ କେମିତି ବନେଇଲି, କ'ଣ କ'ଣ ସାମଗ୍ରୀ ସବୁ ନେଇଛି, ଯାହା ଯେଉଁ ଯେଉଁ ସାମଗ୍ରୀ ୟୁଜ୍ କରିଛି, ଆପଣ ସେହିପରି ଭାବରେ ୟୁଜ୍ କରିବେ, ଯାହାଫଳରେ ଆପଣଙ୍କ ଚୁଟି ବହୁତ ସୁନ୍ଦର ଦେଖାଯିବ, ଚୁଟିର ଯେତେ ବି ସମସ୍ୟା ଥିବ ସବୁ ଦୂର ହେଇଯିବ। ଚାଲନ୍ତୁ ସାଙ୍ଗମାନେ, ଆଉ ବେଶୀ ଡେରି କରିବାନି। ବେଶୀ ଡେରି କଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ ସାଙ୍ଗମାନେ, କେହି ପୁଣି ଭିଡ଼ିଓକୁ ଦେଖିବେନି ସାଙ୍ଗମାନେ। ତେଣୁକରି ବହୁତ ଅଳ୍ପକରେ ଆମେ ଭିଡ଼ିଓକୁ ସାରିବାକୁ ପଡ଼ିବ ସାଙ୍ଗମାନେ, ସେଥିପାଇଁ ବେଶୀ ଡେରି କରିବାନି। ଚାଲନ୍ତୁ ଏବେ ମୁଁ ଆରମ୍ଭ କରିବି, ଆଉ ଭିଡ଼ିଓଟା ପୁରା ମୋର ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ ଜାଣିପାରିବେ କ'ଣ ଏମିତି ଜିନିଷ ଅଛି କିଛି ୟୁଜ୍ କଲେ ଆପଣଙ୍କ ଚୁଟି ବହୁତ ସୁନ୍ଦର ଲାଗିବ, ଚୁଟି ବିଲକୁଲ ବି ଉପୁଡ଼ିବନି। ଚାଲନ୍ତୁ ଆଉ ବେଶୀ ଡେରି କରିବାନି, ଜଲ୍ଦି ଜଲ୍ଦି ଭିଡ଼ିଓକୁ ଆରମ୍ଭ କରିବା ସାଙ୍ଗମାନେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ welcome. ସାଙ୍ଗମାନେ, ଆପଣ ଯଦି ଚୁଟି ପାଇଁ ବହୁତ ଆପଣଙ୍କ ଟେନସନ୍ ରହୁଛନ୍ତି, ଚୁଟି ଆପଣଙ୍କର ଗୋଟେ ମୂଳ ସମସ୍ୟା ହେଇକି ରହିଛି, ଆପଣ ବହୁତ ଟେନସନ୍ ରହୁଛନ୍ତି, ସବୁବେଳେ ଚିନ୍ତା ରହୁଛନ୍ତି ମୋ ଚୁଟି କେମିତି ସୁନ୍ଦର ଦେଖାଯିବ, ମୋ ଚୁଟି କେମିତି ବଡ଼ ହେବ, ମୋ ଚୁଟି ବିଲକୁଲ ଯେମିତି ଉପୁଡ଼ିବନି, ଆପଣ ତ ସବୁଦିନ ଏହିପରି ଭାବୁଥିବେ ସାଙ୍ଗମାନେ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଶୀତ ଦିନ ପାଇଁ ଗୋଟେ ବଢ଼ିଆ ଟିପ୍ସ ନେଇକି ଆସିଛି, ଯାହାଫଳରେ ଆପଣ ୟୁଜ୍ କଲେ ଆପଣଙ୍କ ଚୁଟି ବିଲକୁଲ ବି ଝଡ଼ିବନି, ସବୁ ଟେନସନ୍ ମଧ୍ୟ ଆପଣ ଦୂର ହେଇଯିବ ସାଙ୍ଗମାନେ। ଆପଣ ବି ବହୁତ ଖୁସି ଖୁସି ରହିବେ ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, ଆଉ ବେଶୀ ଡେରି କରିବାନି ସାଙ୍ଗମାନେ। ଆପଣ କ'ଣ କରିବେ ନା, ଜଲ୍ଦି ଜଲ୍ଦି ଭିଡ଼ିଓକୁ ଦେଖିବେ, ମୁଁ ଜଲ୍ଦି ଜଲ୍ଦି ଭିଡ଼ିଓକୁ ବନେଇ ଦେଉଛି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଭେସୁଙ୍ଗା ପତ୍ର ନେଇଛି ସାଙ୍ଗମାନେ। ଭେସୁଙ୍ଗା ପତ୍ର କଥା ତ ଆପଣ ଜାଣିଥିବେ, ୟାର ଗୁଣ ତ ବହୁତ ଭଲ, ଆମ ଚୁଟି ପାଇଁ ବହୁତ ଉପକାରୀ ସାଙ୍ଗମାନେ। ଆପଣ ଯେବେ ବି ୟୁଜ୍ କରିବେ ଚୁଟି ପାଇଁ ଭେସୁଙ୍ଗା ପତ୍ର ନିଶ୍ଚିନ୍ତ ୟୁଜ୍ କରିବେ, ଯାହାଫଳରେ ଆପଣଙ୍କ ଚୁଟି ବହୁତ ସୁନ୍ଦର ଦେଖାଯିବ, ଲମ୍ବା ମଧ୍ୟ ହେଇଯିବ ସାଙ୍ଗମାନେ। ଦେଖନ୍ତୁ, ମୁଁ ଏଠି କିଛି ଭେସୁଙ୍ଗା ପତ୍ର ନେଇଛି ସାଙ୍ଗମାନେ। ଆପଣ ଚାହିଁଲେ ଏହିପରି ଭାବରେ କଞ୍ଚା ଭେସୁଙ୍ଗା ପତ୍ର ମଧ୍ୟ ନେଇପାରିବେ, ନହେଲେ ଆପଣ ଶୁଖିଲା। ସାଙ୍ଗମାନେ, ଆପଣ ଯଦି ଚାହିଁବେ ଏହିପରି ଭାବରେ କଞ୍ଚା ପତ୍ର ମଧ୍ୟ ନେଇପାରିବେ, ନହେଲେ ଆପଣ ଶୁଖିଲା ପତ୍ର ମଧ୍ୟ ନେଇପାରିବେ। କିନ୍ତୁ ଶୁଖିଲା ପତ୍ର ଯେତେ ୟୁଜ୍ କରିବେ ଆପଣଙ୍କ ଚୁଟି ପାଇଁ ସେତେ ଭଲ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କିଛି ପତ୍ରକୁ ମଧ୍ୟ ଦେଖନ୍ତୁ ଶୁଖେଇକି ରଖିଛି। ଆପଣ ଚାହିଁଲେ ଏହିପରି ଭାବରେ ଶୁଖିଲା ପତ୍ର ନେଇପାରିବେ, ନହେଲେ ଏହିପରି ଭାବରେ କଞ୍ଚା ପତ୍ର ମଧ୍ୟ ନେଇପାରିବେ ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କ ଇଚ୍ଛା, ଆପଣଙ୍କ ଯେତିକି ଚୁଟିର ଆବଶ୍ୟକ ଆପଣ ସେତିକି ନେବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କଞ୍ଚା ପତ୍ରକୁ ସାଇଡ୍ କରିନେଇଛି ସାଙ୍ଗମାନେ। ଏଠି ଦେଖନ୍ତୁ ଗୋଟେ ଗିନା ମଧ୍ୟ ନେଇଛି, କିଛି ଶୁଖିଲା ପତ୍ର ମଧ୍ୟ ନେଇଛି, କିଛି ଶୁଖିଲା ପତ୍ର ନେଇଛି। ତା ଦେହରେ ମଧ୍ୟ କିଛି ଆପଣଙ୍କୁ ଜଷ୍ଟ ଦେଖିବା ପାଇଁ ମୁଁ କିଛି କଞ୍ଚା ପତ୍ର ମଧ୍ୟ ତା ଦେହରେ ମିଶାଇ ନେଉଛି, କିନ୍ତୁ ଶୁଖିଲା ପତ୍ରରେ କଲେ ବହୁତ ଭଲ ସାଙ୍ଗମାନେ। ମୁଁ ସେଥିପାଇଁ ଶୁଖେଇକି ପତ୍ର ରଖିଥିଲି ସାଙ୍ଗମାନେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ପକେଇଦେଲି। ଚାଲନ୍ତୁ ସାଙ୍ଗମାନେ, ଗୋଟେ ସାଇଡ଼ରେ ରଖିନେବା। ତାପରେ କ'ଣ ନା ସାଙ୍ଗମାନେ, ଦେଖନ୍ତୁ ଦହି। ସାଙ୍ଗମାନେ, ଆପଣ ତ ଜାଣିଥିବେ ଦହି ଆମ ଚୁଟି ପାଇଁ କେତେ ଉପକାର। ଆମ ଯେଉଁ ଉପି ହେଉଛି ଇଏ ମଧ୍ୟ ବନ୍ଦ କରିଦେବ, ଆଉ ଚୁଟି ଜଲ୍ଦି ଜଲ୍ଦି ବଢ଼ିବ, ଚୂଳ ଅଗ ବିଲକୁଲ ବି ସାଙ୍ଗମାନେ ଫାଟିବନି। ଆପଣ ଯଦି ଚାହିଁବେ ଜଲ୍ଦି ଜଲ୍ଦି ମୋ ଚୁଟିଟା ବଡ଼ ହେଇଯିବ, ଦହି ଯେତେ ବି ୟୁଜ୍ କରିବେ ଆପଣଙ୍କ ଚୁଟି ପାଇଁ ସେତେ ଭଲ। ଆପଣଙ୍କ ଚୁଟି ଜଲ୍ଦି ଜଲ୍ଦି ବଡ଼ ହେଇଯିବ ସାଙ୍ଗମାନେ, ଚୁଟି ମୂଳ ପୁରା ମଜବୁତ ରହିବ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଦହି ନେଇଛି। ସାଙ୍ଗମାନେ, ଆପଣ କ'ଣ କରିବେ ନା ଆପଣଙ୍କ ହିସାବରେ ଚୁଟି ହିସାବରେ ନେବେ ସାଙ୍ଗମାନେ। ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ଗିନା ମଧ୍ୟ ନେଇଛି ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, ଏଠି ଦହି କିଛି ନେଇଯିବା ସାଙ୍ଗମାନେ। ସାଙ୍ଗମାନେ, ମୁଁ ତ ମୋ ଚୁଟି ହିସାବରେ ନେବି, ଆପଣ ବି ସେହିପରି ଭାବରେ ଆପଣଙ୍କ ଚୁଟି ହିସାବରେ ସାଙ୍ଗମାନେ ଦହି ନେବେ ସାଙ୍ଗମାନେ। ସାଙ୍ଗମାନେ, ମନେ ରଖିଥିବେ, ବେଶୀ ପାଣି ପାଣି ହେଇଥିବ ଦହି ନେଲେ ଟିକେ ଭଲ, କାଠୁଆ ଦହି ବେଶୀ ଭଲ ନୁହଁ ସାଙ୍ଗମାନେ, ସେସବୁ ମୁଣ୍ଡରେ ଅଠା ଟାଇପ୍ର ରହିଯିବ ଲାଗିକି। ମୁଁ ସେଥିପାଇଁ ଦେଖନ୍ତୁ ସାଙ୍ଗମାନେ, ଟିକେ ପାଣି ପାଣି ଦହି ନେଇଛି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଏଠି ଦହି ନେଇଗଲି, ଆମର ଏଠି ଭେସୁଙ୍ଗା ପତ୍ର ବି ନେଇଗଲି ସାଙ୍ଗମାନେ। ଦେଖନ୍ତୁ, ଚାଲନ୍ତୁ ଏଠି ଆଉ ଗୋଟେ ଜିନିଷ ମଧ୍ୟ ନେଇଯିବା, ଯାହା ଆମ ଚୁଟି ପାଇଁ ବହୁତ ଭଲ ଆଉ ଲାଭଦାୟକ ମଧ୍ୟ। ଚାଲନ୍ତୁ ସାଙ୍ଗମାନେ, ବେଶୀ ଡେରି କରିବେନି, ଆଉ ଗୋଟେ ଜିନିଷ ମଧ୍ୟ ଏଠି ନେଇଯିବା ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ମନ୍ଦାର ପତ୍ର। ସାଙ୍ଗମାନେ, ଆପଣ ତ ଜାଣିଥିବେ ମନ୍ଦାର ପତ୍ର ଆମ ଚୁଟି ପାଇଁ କେତେ ଉପକାର। ଆପଣଙ୍କ ପାଖରେ ତ ମନ୍ଦାର ପତ୍ର ନିଶ୍ଚିତ ଥିବ ସାଙ୍ଗମାନେ, ଆପଣ ବି ୟୁଜ୍ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣ ବି ଜାଣିପାରିବେ, ଥରେ ୟୁଜ୍ କଲେ ଜାଣିପାରିବେ, ବଢ଼ିଆ ମାନେ ବହୁତ ଭଲ ଲାଗିବ ଆପଣଙ୍କ ଚୁଟି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ତିନୋଟି ମନ୍ଦାର ପତ୍ର ନେଇଛି। ଦେଖନ୍ତୁ, ତା ଡେମ୍ଫିକି ବର୍ତ୍ତମାନ ମୁଁ ଛିଡ଼େଇ ନେବି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ତା ଡେମ୍ଫିକି ମୁଁ ଛିଡ଼େଇ ନେଲି ସାଙ୍ଗମାନେ। ଆଉ ଗୋଟେ ଅଛି, ତାକୁ ମଧ୍ୟ ଛିଡ଼େଇ ନେବି ସାଙ୍ଗମାନେ। ଦେଖନ୍ତୁ, ଛିଡ଼େଇ ନେଲି, ତିନୋଟି ପତ୍ର ନେଇଛି ସାଙ୍ଗମାନେ। ଆପଣ ଆପଣଙ୍କ ଚୁଟି ହିସାବରେ ନେବେ। ଆପଣ ଯଦି ଚାହିଁବେ ଟିକେ ବେଶୀ ରଖିବା ପାଇଁ, ତାହେଲେ ସାଙ୍ଗମାନେ କ'ଣ କରିବେ ନା ଆପଣ ଟିକେ ବେଶୀ ନେଇଯିବେ। କିନ୍ତୁ ମୁଁ ଏଠି ବେଶୀ ରଖିବିନି ସାଙ୍ଗମାନେ, ମୁଁ ସେଥିପାଇଁ ଅଳ୍ପ ନେଇଛି, ଯେତିକି ମୋର ଆବଶ୍ୟକ ମୁଁ ସେତିକି ନେଇଛି। ସାଙ୍ଗେ ସାଙ୍ଗେ ବନେଇବି, ସାଙ୍ଗେ ସାଙ୍ଗେ ଲଗେଇଦେବି, ମୁଁ ସେଥିପାଇଁ ଏଠି କିଛି ଅଳ୍ପ ନେଇଛି ସାଙ୍ଗମାନେ। ଦେଖନ୍ତୁ, ଚାଲନ୍ତୁ ସାଙ୍ଗମାନେ, ଆଉ ବିଲକୁଲ ବି ଡେରି କରିବାନି। କ'ଣ କରିବା ନା ଏକୁ ଗୋଟେ ଭଲ ପେଷ୍ଟ ବନେଇ ଆଣିବା ସାଙ୍ଗମାନେ। ଚାଲନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଆମେ କ'ଣ କରିବା ନା ପ୍ରଥମେ ଦହିକି ଢାଳି ନେବା ସାଙ୍ଗମାନେ, ତାପରେ ପତ୍ରକୁ ରଖିନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ପତ୍ରକୁ ରଖିନେଲି, ତାପରେ ଯେଉଁ ଭେସୁଙ୍ଗା ପତ୍ର ରଖିଥିଲି ତାକୁ ମଧ୍ୟ ପକେଇ ନେଲି। ଚାଲନ୍ତୁ ସାଙ୍ଗମାନେ, ବେଶୀ ଡେରି କରିବେନି। ସାଙ୍ଗମାନେ ମନେ ରଖିଥିବେ, ବିଲକୁଲ ବି ବେଶୀ ପାଣି ଦେବେନି ସାଙ୍ଗମାନେ। ବେଶୀ ପାଣି ଦେଲେ କ'ଣ ନା ଭଲ ଲାଗିବନି, ପାଣି ପାଣି ହେଇଯିବ। ଯାହାପରେ ଆପଣ ଯେତେବେଳେ ଚୁଟିରେ ୟୁଜ୍ କରିବେ, ପାଣି ପାଣି ହେଇକି ସବୁ ତଳେ ପଡ଼ିଯିବ, ଚୁଟିରେ ବିଲକୁଲ ବି ଲାଗିବନି। ସେଥିପାଇଁ ଆପଣ ବିଲକୁଲ ବି ତାକୁ ବେଶୀ ପାଣି ଦେବେନି। ଏହିପରି ଭାବରେ ଚାଲନ୍ତୁ ଗୋଟେ ଭଲସେ ତାକୁ ଗୋଟେ ପେଷ୍ଟ ବନେଇ ଆଣିବା। ବେଶୀ ପାଣି ଦେବାନି, ଟିକେ ଗାଢ଼ ଗାଢ଼ ଟାଇପ୍ର ରଖିବା। ଚାଲନ୍ତୁ ଗୋଟେ ଭଲସେ ତାକୁ ପେଷ୍ଟ ବନେଇ ଆଣିବା ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଗୋଟେ ଭଲସେ ତାକୁ ପେଷ୍ଟ କରି ଆଣିଲି ସାଙ୍ଗମାନେ। ଚାଲନ୍ତୁ ମୁଁ ଆପଣମାନଙ୍କୁ କହିବି ଆକୁ କିପରି ଭାବରେ ୟୁଜ୍ କରିବେ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଗୋଟେ ପାତ୍ର ନେଇଗଲି। ସାଙ୍ଗମାନେ, ଆପଣ ଯଦି ଚାହିଁବେ ଏକୁ ପୁରା ଭଲସେ ଛାଙ୍କି ନେବେ, ଛାଙ୍କିକି ମଧ୍ୟ ତା ରସ ଯେଉଁ ବାହାରିବ ତାକୁ ମଧ୍ୟ ୟୁଜ୍ କରିବେ। କିନ୍ତୁ ସାଙ୍ଗମାନେ ନାଇଁ, ଏବେ ତ କିଛି କେମିକାଲ କିଛି ନାହିଁ, କିନ୍ତୁ ଶୀତ ଦିନ ପାଇଁ ସାଙ୍ଗମାନେ ମୁଁ କ'ଣ କରିବି ନା ପୁରା ସେଇଭଳି ସିଧା ଲଗେଇବି ସାଙ୍ଗମାନେ, ତାକୁ ବିଲକୁଲ ବି ମୁଁ ଛାଙ୍କିବିନି ସାଙ୍ଗମାନେ। ଦେଖନ୍ତୁ କି ସୁନ୍ଦର ଭାବରେ ବାହାରିଗଲା ସାଙ୍ଗମାନେ, ବଢ଼ିଆ ବି ଦେଖାଯାଉଛି ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, ତାକୁ ଟିକେ ଭଲସେ ଗୋଳେଇ ନେବା। ତାପରେ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଗୋଲାପ ଜଳ କିଛି ନେଇଛି ସାଙ୍ଗମାନେ, ଗୋଟେ ବୋଟଲ ନେଇଛି, କିନ୍ତୁ ପୁରା ପକେଇବିନି ସାଙ୍ଗମାନେ, କିଛି ଗୋଲାପ ଜଳ ମଧ୍ୟ ଏଠି ପକେଇ ନେବି ସାଙ୍ଗମାନେ। ଦେଖନ୍ତୁ, ଟିକେ ପକେଇଛି, ବେଶୀ ପକେଇନି, ବେଶୀ ପକେଇଲେ ପାଣି ହେଇଯିବ ସାଙ୍ଗମାନେ, ସେଥିପାଇଁ ଜଷ୍ଟ ଟିକେ ପକେଇଛି ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, ତାକୁ କ'ଣ କରିବା ଟିକେ ଭଲସେ ଗୋଳେଇ ନେବା ସାଙ୍ଗମାନେ। ଯେହେତୁ ଗୋଲାପ ଜଳ ପକେଇଛି ନା, ଟିକେ ଗୋଳେଇ ନେବା। ଗୋଳେଇ ଦେଲେ କ'ଣ ନା ସାଙ୍ଗମାନେ ସବୁ ଆଡ଼କୁ ମିଶିଯିବ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ମୁଁ ତାକୁ ପୁରା ଭଲସେ ତ ପେଷ୍ଟ କରି ଆଣିଛି ସାଙ୍ଗମାନେ। ସାଙ୍ଗମାନେ, ଆପଣ ତ ଜାଣିଥିବେ ଭେସୁଙ୍ଗା ପତ୍ର ଆମ ଚୁଟି ପାଇଁ କେତେ ଲାଭକାରକ। ଆପଣ ଯେତେ ଭେସୁଙ୍ଗା ପତ୍ର ୟୁଜ୍ କରିବେ ଆପଣଙ୍କ ଚୁଟି ପାଇଁ ସେତେ ଉପକାର, ବହୁତ ଭଲ ଲାଗିବ ମଧ୍ୟ ସାଙ୍ଗମାନେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ତାକୁ ପୁରା ଭଲସେ ଗୋଳେଇ ନେଲି ସାଙ୍ଗମାନେ। ସାଙ୍ଗମାନେ ମନେ ରଖିଥିବେ, ଏଥିରେ କିଛି ବି କେମିକାଲ ନାହିଁ, ସବୁ ଆମ ରୋଷେଇ ଘରୁ ମିଳିଯାଉଛି ସାଙ୍ଗମାନେ। ଗୋଟେ ବି ପଇସା ଆମେ ଖର୍ଚ୍ଚ କରିବାନି। ଏପରି ତ ଆପଣମାନେ କ'ଣ କରୁଛନ୍ତି, ମାର୍କେଟରୁ ତ ବହୁତ କେମିକାଲ ଜିନିଷ କିଣିକି ଆଣିକି ମୁଣ୍ଡରେ ୟୁଜ୍ କରୁଛନ୍ତି, କିନ୍ତୁ କିଛି ବି ଆପଣଙ୍କୁ ଲାଭ ମିଳୁନି, ଆପଣଙ୍କ ଚୂଳରେ କ୍ଷତି ହେଇଯାଉଛି, ଆପଣଙ୍କୁ ବେଶୀ କଷ୍ଟ ହେଉଛି। ସେଥିପାଇଁ ସାଙ୍ଗମାନେ, ଆପଣ ଯେତେ ବି ଯାହା ପାରୁଛନ୍ତି ସବୁ ରୋଷେଇ ଘରେ ଯାହା ଅଛି ସେଇ ଜିନିଷ ଚୁଟି ପାଇଁ ୟୁଜ୍ କରନ୍ତୁ। ବିଲକୁଲ ବି କିଛି ବି ଚୁଟି ପାଇଁ କେମିକାଲ ଜିନିଷ ୟୁଜ୍ କରନ୍ତୁ ନାହିଁ। ଚାଲନ୍ତୁ ସାଙ୍ଗମାନେ, ଏଠି କ'ଣ କରିବା ନା ଆମେ ଆଉ ଗୋଟେ ଜିନିଷ ମଧ୍ୟ ଏଠି ମିଶାଇ ନେବା। ସାଙ୍ଗମାନେ ତ ଜାଣିଥିବେ, ହେଲା ନଡ଼ିଆ ତେଲ। ସାଙ୍ଗମାନେ, ମୁଁ ନଡ଼ିଆ ତେଲ ଏଠି ଅଳ୍ପ, ବେଶୀ ନୁହେଁ, ଅଳ୍ପ କିଛି ନଡ଼ିଆ ତେଲ ମଧ୍ୟ।
ସାଙ୍ଗମାନେ, ମୁଁ ଏଠି କିଛି ନଡ଼ିଆ ତେଲ ମଧ୍ୟ ପକାଇ ନେଲି ସାଙ୍ଗମାନେ। ଚାଲନ୍ତୁ ତାକୁ ପୁରା ଭଲସେ ଟିକେ ଗୋଳେଇ ନେବା ସାଙ୍ଗମାନେ। ସାଙ୍ଗମାନେ, ଆପଣ ତ ଜାଣିଥିବେ ନଡ଼ିଆ ତେଲ ଆମ ଚୁଟି ପାଇଁ କେତେ ଉପକାର। ସାଙ୍ଗମାନେ, ଯଦି ଚାହିଁବେ ଆପଣ ଏଠି ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ମୋ ପାଖରେ ନଡ଼ିଆ ତେଲ ଥିଲା, ମୁଁ ତ ମୁଣ୍ଡରେ ନଡ଼ିଆ ତେଲ ୟୁଜ୍ କରେ ନା, ମୁଁ ସେଥିପାଇଁ ଏଠି ନଡ଼ିଆ ତେଲ ନେଇଗଲି ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, ତାକୁ ପୁରା ଭଲସେ ଗୋଳେଇ ନେବା ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ମୁଁ ତାକୁ ଭଲସେ ଗୋଳେଇ ନେଲି। ଚାଲନ୍ତୁ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ କହିବି ୟାକୁ ଆପଣ କେମିତି ୟୁଜ୍ କରିବେ। ସାଙ୍ଗମାନେ, ମନେ ରଖିଥିବେ, ୟାକୁ ବିଲକୁଲ ବି ରାତିରେ ୟୁଜ୍ କରିବେନି। ଦିନରେ ଆପଣ ଯେତେବେଳେ ମୁଣ୍ଡରେ ସାମ୍ପୁ ଲଗେଇବେ, ତା ପୂର୍ବରୁ ପୁରା ଭଲସେ ୟାକୁ ଏପରି ଭଲସେ ଏପରି ହାତରେ ତାକୁ ପୁରା ଭଲସେ ନେଇଯିବେ ସାଙ୍ଗମାନେ। ନେଇସାରିକି ପୁରା ଚୁଟି ମୁଣ୍ଡ ଭଲସେ ଲଗେଇକି ପୁରା ଗୋଟେ ଘଣ୍ଟା ଛାଡ଼ିଦେବେ। ଯଦି ପାରିବେ ଟିକେ ଖରାରେ ମୁଣ୍ଡକୁ ଦେଖେଇ ନେବେ। ଖରା ଦେଖେଇଲେ କ'ଣ ନା ଭଲସେ ଟିକେ ଶୁଖିଯିବ। ଶୁଖିଗଲେ ଚୁଟି ମୂଳରେ ଟିକେ ଭଲସେ ମାଲିସ କରିବେ। ଶୁଖିଗଲେ ଆପଣ ଯେତେ ବି ଏହାର ଉପକାର ଅଛି ସବୁ ଆମ ଚୁଟି ମିଶିଯିବ। ତାପରେ ଆପଣଙ୍କ ଚୁଟି ପୁରା ଭଲସେ ବଢ଼ିବ ସାଙ୍ଗମାନେ। ଚୁଟି ଅଗ ବିଲକୁଲ ବି ଫାଟିବନି ସାଙ୍ଗମାନେ। ଏହିପରି ଭାବରେ ଟିକେ ଏମିତି ଚୂଳ ଲଗେଇକି ସାଙ୍ଗମାନେ ଏହିପରି ଭାବରେ ଟିକେ ମାଲିସ କରିନେବେ। ତାପରେ ଆପଣଙ୍କ ଚୁଟି ବିଲକୁଲ ବି ଫାଟିବନି ସାଙ୍ଗମାନେ। ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି ସାଙ୍ଗମାନେ। ଆପଣ ବି ନିଶ୍ଚିନ୍ତ ଏକ ଟ୍ରାଏ କରିବେ, ଦେଖିବେ ଆପଣଙ୍କ ଚୁଟି ବିଲକୁଲ ବି ଫାଟିବନି, ଚୁଟି ମୂଳ ମୋଟା ବି ହେବ, ଚୁଟି ମୂଳ ମଜବୁତ ବି ହେବ। ଆପଣଙ୍କ ଯେଉଁ ଚୁଟି ମୂଳ ବହୁତ କୁଣ୍ଡେଇ ହୁଏ ଶୀତ ଦିନ, ସେ ବିଲକୁଲ ବି କୁଣ୍ଡେଇ ହେବନି ସାଙ୍ଗମାନେ। ଆପଣଙ୍କୁ ନିଶ୍ଚିନ୍ତ ୟୁଜ୍ କରିବେ ସାଙ୍ଗମାନେ। ୟୁଜ୍ କରିକି ମୋତେ କହିବେ ସାଙ୍ଗମାନେ କେମିତି ଲାଗିଲା, ଏ ଟିପ୍ସଟା କେମିତି ଲାଗୁଛି ଆପଣଙ୍କୁ କମେଣ୍ଟରେ ନିଶ୍ଚିତ ଜଣାଇବେ ସାଙ୍ଗମାନେ। ସାଙ୍ଗମାନେ, ମୁଁ ଏବେ ରହୁଛି। ମୁଁ ଆଶା କରୁଛି ନିଶ୍ଚିତ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଫୁଲ୍ ଲାଇକ୍ କରିବେ। ମୁଁ ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Bye bye.